230 କୋଟି ଟଙ୍କାରୁ ଅଧିକ ବିଜେପିକୁ ମିଳିଥିଲା, 125 କୋଟି ଟଙ୍କା କଂଗ୍ରେସକୁ ମିଳିଥିଲା, 40 କୋଟି ଟଙ୍କା ବିଜୁ ଜନତା ଦଳକୁ ମିଳିଥିଲା। ଆଉ ଗୋଟିଏ ଇନଫର୍ମେସନ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ପାଖରେ 944 କୋଟି ଟଙ୍କାରୁ ଅଧିକ ଚାନ୍ଦା ମିଳିଥିଲା। ରାଜନୈତିକ ଦଳମାନେ ସମସ୍ତଙ୍କୁ ଚାନ୍ଦା ମିଳେ। ସେଥିରୁ କେଉଁମାନେ କେତେ ଟଙ୍କା ଦେଇଥିଲେ? ବେଦାନ୍ତ ଲିମିଟେଡ୍ 40 କୋଟି ଟଙ୍କା ଦେଇଥିଲା, ଏସ୍ଏଲ୍ ମାଇନିଂ ଦେଇଥିଲା 174 କୋଟି ଟଙ୍କା, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 100 କୋଟି ଟଙ୍କା, ଉତ୍କଳ ଆଲୁମିନା ଦେଇଥିଲା 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ଦେଇଥିଲେ 50 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି ଦେଇଥିଲେ 45 କୋଟି ଟଙ୍କା। ଏସବୁ ମୁଖ୍ୟତଃ ମୋର କହିବାର କଥା ହେଉଛି, ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆସେ ଖଣି ମାଲିକଙ୍କ ପକ୍ଷରୁ, ଖଣି କମ୍ପାନୀ ଗୁଡ଼ିକ ପକ୍ଷରୁ। କଳାହାଣ୍ଡି ଆଉ ରାୟଗଡ଼ାର ସିଜିମାଳି ପର୍ବତ, ଯେଉଁଠି ବକ୍ସାଇଟ୍ ଖଣି ଅଛି, ଯାହାକୁ ନେଇ କମ୍ପାନୀ ବନାମ ଆଦିବାସୀଙ୍କ ଭିତରେ ବଡ଼ ବିବାଦ ତିଆରି ହୋଇଛି। ବେଦାନ୍ତ କମ୍ପାନୀ ସିଜିମାଳିର ବକ୍ସାଇଟ୍ ନେଉଛି। 2023 ମସିହାରେ ନିଲାମ କରାଯାଇଥିଲା। ଆଉ ଏଥିରୁ ଓଡ଼ିଶା ସରକାର ଏବଂ ଭାରତ ସରକାର 2200ରୁ 2500 କୋଟି ଟଙ୍କା ବାର୍ଷିକ ରେଭିନ୍ୟୁ ପାଇବେ। କିନ୍ତୁ ସ୍ଥାନୀୟ ଆଦିବାସୀମାନେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବଡ଼ ଧରଣର ଜୋରଦାର ପ୍ରତିବାଦ ଆରମ୍ଭ ହୋଇଛି ସିଜିମାଳିରେ। ପ୍ରଥମରୁ ସ୍ପଷ୍ଟ କରିଦିଏ, ଏ ଭିଡ଼ିଓଟି ପ୍ରତି ଆପଣଙ୍କର କମ୍ ଇଣ୍ଟରେଷ୍ଟ ରହିପାରେ। ଏହାର କାରଣ ହେଉଛି, ଓଡ଼ିଶାର ସୋସିଆଲ ମିଡ଼ିଆ, ମେନଷ୍ଟ୍ରିମ୍ ମିଡ଼ିଆ, ଏସବୁଥିରେ ଆମେମାନେ ସମସ୍ତେ ଯେଉଁ ସବୁ ନ୍ୟୁଜ୍ ଦେଖୁଛୁ, ଯେଉଁ ସବୁ ଭିଡ଼ିଓ ଦେଖୁଛୁ, ଏ ଭିଡ଼ିଓ ଗୁଡ଼ିକ ଆଖିକୁ ଭଲ ଦେଖାଯାଉଛି, କାନକୁ ଭଲ ଶୁଭୁଛି, ଆମେ ମଜା ନେଉଛୁ। ଆମ ଜୀବନର, ଦୈନନ୍ଦିନ ଜୀବନର ଯେତେ କଷ୍ଟ ସବୁ ଅଛି, ଆମେ ରିଲାକ୍ସ କରୁଛୁ ଭିଡ଼ିଓ ଦେଖିକରି, ମୋବାଇଲ ଦେଖିକରି। ତେଣୁ ଆପଣଙ୍କ ମନକୁ ଖୁସି କଲା ଭଳି ସେଭଳି ଆନନ୍ଦଦାୟକ ମନୋରଞ୍ଜନ ଧର୍ମୀ ଖବର ଏ ନୁହେଁ, ଯେଉଁଥିପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଟିକେ କମ୍ ହେଇପାରେ। କିନ୍ତୁ ବେଳେବେଳେ ରାଜ୍ୟ ହିତରେ, ଦେଶ ହିତରେ ଏଇଭଳି ଭିଡ଼ିଓ ଟିକେ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଭ ହେବ, ଓଡ଼ିଶାର ଲାଭ ହେବ, ଭାରତବର୍ଷର ଲାଭ ହେବ। ମୁଁ ସିଜିମାଳି ପର୍ବତ କଥା କହୁଥିଲି, ଯେଉଁଠି ବକ୍ସାଇଟ୍ ଖଣି ଅଛି। ଏତେ ପରିମାଣର ବକ୍ସାଇଟ୍ ଯାହାକୁ ନେବା ପାଇଁ ବେଦାନ୍ତ ଚାହୁଁଛି। 2023 ମସିହାର ବିଡ଼ିଂରେ ବେଦାନ୍ତ ଏଥିପାଇଁ ଯୋଗ୍ୟ ବିବେଚିତ ହେଇଛି। ଲାଞ୍ଜିଗଡ଼ର ରିଫାଇନାରୀ ପାଇଁ ବକ୍ସାଇଟ୍ ଦରକାର। ଆଉ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 2013 ମସିହାରେ ନିୟମଗିରି ପାହାଡ଼, ଯାହା ବେଦାନ୍ତ ପାଇଁ ନିର୍ଦ୍ଦିଷ୍ଟ ଥିଲା, ବେଦାନ୍ତ ସେଠୁ ବକ୍ସାଇଟ୍ ଉତ୍ପାଦନ କରୁଥାନ୍ତା ଏବଂ ଲାଞ୍ଜିଗଡ଼ ରିଫାଇନାରୀ ଚଲାଇଥାନ୍ତା। କିନ୍ତୁ ସେତେବେଳେ ଏତେ ପରିମାଣର ପ୍ରତିବାଦ ଦେଖାଗଲା ଯେ ଶେଷରେ ନିୟମଗିରି ପର୍ବତଟି, ବକ୍ସାଇଟ୍ ଖଣି ଥିବା ପର୍ବତଟି ଆଉ ବେଦାନ୍ତକୁ ମିଳିଲା ନାହିଁ। ସୁପ୍ରିମକୋର୍ଟ ନାକଚ କଲେ ଏବଂ ଭାରତ ସରକାର ମଧ୍ୟ ଏ କ୍ଷେତ୍ରରେ କଡ଼ା ପଦକ୍ଷେପ ନେଲେ। 2013ରୁ 2023, 23 ମସିହା ବେଳକୁ ସିଜିମାଳି ପର୍ବତ ବେଦାନ୍ତ ପାଖକୁ ଚାଲିଗଲା। ଏବେ ପ୍ରତିବାଦ, ନିୟମଗିରିରେ ଯେମିତି ପ୍ରତିବାଦ ହେଉଥିଲା, ସିଜିମାଳିରେ ସେକା ପ୍ରକାରର ପ୍ରତିବାଦ ହେଉଛି। ସେଠି ନିୟମ ରାଜା ଥିଲେ, ଏଠି ସିଜି ରାଜା ଅଛନ୍ତି। ଆଦିବାସୀମାନଙ୍କର ସଂସ୍କୃତି ଅଛି, ପାଖରେ ନାଗାବଳୀ ନଦୀ ବହି ଯାଉଛି। ଆଉ ଲୋକଙ୍କର କହିବାର କଥା ହେଉଛି ଯେ ବେଦାନ୍ତ ଏଭଳି ଏକ ପାହାଡ଼ ଯାହା ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ଏବଂ ଆମ ପରିବେଶ ସହିତ ରହିଛି, ଯାହା ଆମ ପରିବେଶ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ ଯଦି ବକ୍ସାଇଟ୍ ଖଣିଟି ଦିଆଯାଏ ବେଦାନ୍ତକୁ। ଏ କ୍ଷେତ୍ରରେ ବେଦାନ୍ତକୁ ବକ୍ସାଇଟ୍ ଖଣି ଦିଆ ନଯାଉ। ଏକା କଥା, 2013 ମସିହାର ନିୟମଗିରି, 2025 ମସିହାର ସିଜିମାଳି। ସେଠି ସେଇ ଠାକୁରଙ୍କର କଥା, ନିୟମ ରାଜାଙ୍କର କଥା, ଝରଣାର କଥା, ନଦୀର କଥା, ପ୍ରକୃତିର କଥା, ପରିବେଶର କଥା। ଯଦି ନିୟମଗିରି କ୍ୟାନସେଲ ହେଇଥିଲା, କାହିଁକି ହେଇଥିଲା? ଯଦି ସିଜିମାଳି ଦିଆଯିବ, ତାହେଲେ କାହିଁକି ଦିଆଯିବ? ଯେଉଁ କାରଣରୁ ନିୟମଗିରିକୁ କ୍ୟାନସେଲ କରାଯାଇଥିଲା, ବେଦାନ୍ତକୁ ଦିଆଯାଇନଥିଲା, ସେଇ କାରଣରୁ ସିଜିମାଳିକୁ କେମିତି ଦିଆଯିବ? ଇଏ ଗୋଟିଏ ସାଧାରଣ ପ୍ରଶ୍ନ, କାହିଁକି ଦିଆଯିବ? ଏବଂ ପ୍ରକୃତରେ ଏହାର ପରିବେଶଗତ ପ୍ରଭାବ କ'ଣ? ଲୋକଙ୍କ ଉପରେ, ସ୍ଥାନୀୟ ସଂସ୍କୃତି ଉପରେ ଏହାର କ'ଣ ପ୍ରଭାବ ରହିଛି? ନା କିଛି ଲୋକ ସତରେ ବିବାଦ ତିଆରି କରିବା ପାଇଁ, ପ୍ରତିବାଦ କରିବା ପାଇଁ ପ୍ରତିବାଦ କରୁଛନ୍ତି? ଏ ଦାବି ସମ୍ପର୍କରେ ଟିକେ ଆଲୋଚନା କରାଯାଉ। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଏ ସମ୍ପର୍କରେ କମ୍ ଚର୍ଚ୍ଚା ହୁଏ, ଏକଥା ସତ। ଏବଂ ଏପର୍ଯ୍ୟନ୍ତ ଏ କ୍ଷେତ୍ରରେ ଭୁବନେଶ୍ୱରରେ ବଡ଼ ଧରଣର ପ୍ରତିବାଦ ଦେଖାଯାଇ ନାହିଁ। ତ ମୋ ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ନିୟମଗିରିକୁ କାହିଁକି ବାତିଲ କରାଗଲା, ସିଜିମାଳିକୁ କାହିଁକି ଦିଆଯିବ? ଆ ଭିତରେ ନିୟମଗିରି ଆଉ ସିଜିମାଳି ଭିତରେ କ'ଣ ଡିଫରେନ୍ସ ଅଛି? ଏହାର ଏକ ସ୍ପଷ୍ଟୀକରଣ ମିଳିବା ଜରୁରୀ। ଇତିମଧ୍ୟରେ ଆପଣ ଯଦି ଦେଖିବେ, ବେଦାନ୍ତର ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ସବୁ ଆସିବାରେ ଲାଗିଛି। ଆପଣ ଏହା ଉପରେ ଟିକେ ନଜର ପକାନ୍ତୁ। ଆପଣ ଦେଖିବେ ଯେ ବେଦାନ୍ତ କିଭଳି ଗୋଟିଏ ଆଲୁମିନିୟମ ହବ୍ ତିଆରି କରୁଛି, ଆଲୁମିନିୟମ କ୍ୟାପିଟାଲ ତିଆରି କରିବା ପାଇଁ ଯାଉଛି, ଯଦି ସିଜିମାଳି ପର୍ବତଟି ଦିଆଯାଏ ବେଦାନ୍ତକୁ। କର୍ପୋରେଟ ମାନଙ୍କ ପ୍ରତି, କମ୍ପାନୀ ମାନଙ୍କ ପ୍ରତି ଆଦିବାସୀ ମାନଙ୍କର, ସାଧାରଣ ଲୋକଙ୍କର ଅନାସ୍ଥା ଥାଏ। କାହିଁକି ଅନାସ୍ଥା ଥାଏ? ଯେ ଏଇ କ୍ୟାପିଟାଲିଷ୍ଟ ଇକୋନୋମିରେ, ଏଇ ପୁଞ୍ଜିବାଦୀ ଅର୍ଥନୀତିରେ ମୁନାଫା କମେଇବା, ଲାଭଖୋର ମନୋବୃତ୍ତି ନେଇ କାମ କରିବା ହେଉଛି ଏକମାତ୍ର ଧର୍ମ କମ୍ପାନୀ ମାନଙ୍କର, କର୍ପୋରେଟ ମାନଙ୍କର। ସେମାନେ କେବଳ ପ୍ରଫିଟ୍ ବୁଝନ୍ତି, ସେମାନେ କେବଳ ଲାଭଖୋର ମନୋବୃତ୍ତି ହେଇ କାମ କରନ୍ତି। ଏକଥା ଆଉ ଅଛପା ନାହିଁ। ଏମାନଙ୍କର ଉଦ୍ଦେଶ୍ୟକୁ ସବୁବେଳେ ସନ୍ଦେହ କରାଯାଏ। ଲୋକ ସନ୍ଦେହ କରନ୍ତି ଯେ ଏମାନେ ଯାହା କହନ୍ତି କରନ୍ତି ନାହିଁ। 1200 କୋଟି ଟଙ୍କା ସାଧାରଣ ଲୋକଙ୍କ ପାଇଁ, ପେରିଫେରାଲ ଡେଭଲପମେଣ୍ଟ ପାଇଁ କମ୍ପାନୀ ନିର୍ଦ୍ଦିଷ୍ଟ କରିଛି ବେଦାନ୍ତ କମ୍ପାନୀ, କିନ୍ତୁ ଲୋକଙ୍କର ବିଶ୍ୱାସ ନାହିଁ। ସତରେ 1200 କୋଟି ଟଙ୍କା ଖର୍ଚ୍ଚ ହେବ? କର୍ପୋରେଟ ମାନଙ୍କ ପ୍ରତି ବିଶ୍ୱାସ ନଥିବାରୁ ଆନ୍ଦୋଳନ ଏମିତି ତେଜେ, ପ୍ରତିବାଦ ଏମିତି ତେଜେ। ଯେତେ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଲେ ବି, ବଡ଼ ବଡ଼ ବିଜ୍ଞାପନ ଦେଲେ ବି, ଖବରକାଗଜ ଆଉ ମିଡ଼ିଆର ଲାଭ ହୁଏ, କିନ୍ତୁ ଲୋକଙ୍କର ବିଶ୍ୱାସ ରହେ ନାହିଁ, ସାଧାରଣ ଲୋକଙ୍କର ବିଶ୍ୱାସ ରୁହେ ନାହିଁ। ତେଣୁ ୟାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଆମେରିକାରେ କ'ଣ ହୁଏ, ଚାଇନାରେ କ'ଣ ହୁଏ, ବିକଶିତ ରାଷ୍ଟ୍ରଗୁଡ଼ିକରେ ଏମିତି ବକ୍ସାଇଟ ମାଇନିଂ ପାଇଁ ଅନୁମତି ଦିଆଯାଏ କି? ଆପଣ ଯଦି ଦେଖିବେ ଯେ ଆମେରିକାରେ ରେଗୁଲେଟରୀ, ଅର୍ଥାତ୍ ଯେଉଁମାନେ ନିୟନ୍ତ୍ରଣ କରିଥାନ୍ତି ପୁରା ବ୍ୟବସ୍ଥାକୁ, ସେମାନେ ଯେଉଁମାନଙ୍କ ଘର ପାଖରେ ଯେଉଁମାନେ ନେଟିଭ ଆମେରିକାନ ଅଛନ୍ତି, ସେଠି ଯେଉଁ ଖଣି ଅଛି ତାକୁ ଯଦି କୌଣସି କମ୍ପାନୀକି ଦିଆଯିବ, ସେଥିପାଇଁ ଅନେକ ଗୁଡ଼ିଏ ରେଗୁଲେସନ ଅଛି। ସେଠି ମାଇନିଂ କରାଯାଏ ଅତ୍ୟାଧୁନିକ ପଦ୍ଧତିରେ, ଯେଉଁ ପଦ୍ଧତିକୁ ଅନୁସରଣ କଲେ ପଲ୍ୟୁସନ କମ୍ ହୁଏ। ଆମେରିକାରେ ଅନେକ ଖଣି ଲିଜ୍ ବାତିଲ ହେଇଛି, କାରଣ ଲୋକ ଯେତେବେଳେ ପ୍ରତିବାଦ କରନ୍ତି ସେତେବେଳେ କୋର୍ଟ ଆକୁ ସିରିୟସଲି ଗ୍ରହଣ କରେ, ସରକାର ଏହାକୁ ସିରିୟସଲି ଗ୍ରହଣ କରନ୍ତି। ତେଣୁ ଆମେରିକା ବିଶ୍ୱାସ କରେ ଯେ ବାହାରୁ ଆମେ ଆଣିବୁ, ଆମଦାନୀ କରିବୁ ବକ୍ସାଇଟ, ବାହାରୁ ଆମେ ମାଇନିଂ ଓର୍ ସବୁ ନେବୁ, ଲୁହାପଥର ନେବୁ, ଆଇରନ୍ ଓର୍ ନେବୁ, କିନ୍ତୁ ନିଜ ଦେଶ ଭିତରେ ଆକୁ ବେଶୀ ଆମେ ଖନନ କରିବୁ ନାହିଁ, କାରଣ ଏତେ ପ୍ରକାର ରେଗୁଲେଟରୀ ନିୟମ ସବୁ ରହିଛି ଯେଉଁଠି ଖଣି ଖନନ କଲେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ପ୍ରାକୃତିକ ସମ୍ପଦକୁ କମ୍ପାନୀମାନଙ୍କ ହାତକୁ ଟେକିଦେବା କ୍ଷେତ୍ରରେ ଅନେକ ଦେଶରେ, ଏଭଳିକି ଆମେରିକାରେ ମଧ୍ୟ ଗୋଟିଏ ଭିନ୍ନ ମତ ରହିଛି। ଆପଣ ଦେଖନ୍ତୁ, ପ୍ରାକୃତିକ ସମ୍ପଦ ଆଉ ମଣିଷର ବୁଦ୍ଧି ବଳରେ ତିଆରି ହେଉଥିବା ସମ୍ପଦ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାଇକ୍ରୋସଫ୍ଟ ଭଳି କମ୍ପାନୀ, ଆମାଜନ ଭଳି କମ୍ପାନୀ, ଏମାନେ ଖଣି ଭଳି ନୁହନ୍ତି। ଖଣି ହେଉଛି ପ୍ରାକୃତିକ ସମ୍ପଦ, ପ୍ରକୃତି ଦେଇଛି। ହଜାର ହଜାର ବର୍ଷ ପରେ ଗୋଟିଏ ଖଣି ତିଆରି ହେଇପାରେ, ଲୁହାପଥର ତିଆରି ହୁଏ, ବକ୍ସାଇଟ ତିଆରି ହୁଏ। ଏଥିପାଇଁ ହଜାର ହଜାର ବର୍ଷରେ ଗୋଟେ ପ୍ରାକୃତିକ ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିଥାଏ। ସେ ସମ୍ପତ୍ତିକୁ ସରକାର ଯେତେବେଳେ ନିଲାମ କରିଦିଅନ୍ତି, କିଛି କର୍ପୋରେଟଙ୍କ ହାତକୁ ଯେତେବେଳେ ସେସବୁ ଚାଲିଯାଏ ଏବଂ ସେମାନେ ସୁପରଲେଟିଭ ପ୍ରଫିଟ୍ କରନ୍ତି, ଏଭଳି ପ୍ରଫିଟ୍ କରନ୍ତି ଯେଉଁ ପ୍ରଫିଟ୍ ଆପଣ ବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ଜାଣିଛନ୍ତି ଖଣିବାଲାଙ୍କ ପାଖରେ ପଇସା ଥାଏ। ଖଣି ମାଲିକମାନେ ରାଜନୀତିକୁ ପ୍ରଭାବିତ କରନ୍ତି। ଖଣି ଅଞ୍ଚଳରେ କିଏ କଲେକ୍ଟର ହବ ସେ ନିଷ୍ପତ୍ତି ଖଣି ମାଲିକମାନଙ୍କର ଲବି ନିଷ୍ପତ୍ତି ନିଏ। ଖଣି ମନ୍ତ୍ରୀ କିଏ ହେବେ ସେ କଥା ମଧ୍ୟ ସେମାନେ ଅଧିକ ଅନେକ ସମୟରେ ନିଷ୍ପତ୍ତି ନିଅନ୍ତି। ସେମାନେ ଅନେକ ସମୟରେ ସରକାରୀ ନିୟମକୁ ପ୍ରଭାବିତ କରିପାରନ୍ତି, ପଲିସିକୁ ପ୍ରଭାବିତ କରିପାରନ୍ତି। ଅତୀତରେ ଆମେ ଦେଖିଛୁ ସରକାର ସମୟରେ ଖଣି ପଇସାରେ ରାଜନୀତି ଚାଲେ। ଖଣି ପଇସାରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଅନେକ ସମ୍ପତ୍ତି ତିଆରି ହେଇଛି, ଅନେକ ଜମି ଲୋକ କିଣନ୍ତି। ଧନୀ ଲୋକ ଯେଉଁମାନେ, ସେମାନଙ୍କର ଖଣି ଟିକେ ଥାଏ, ଖଣି କନେକ୍ସନ ଥାଏ। ଏଇଭଳି ତା ମାନେ ନୁହଁ ଯେ ସବୁ କେବଳ ଯେତେ ଧନୀ ବ୍ୟକ୍ତି ଅଛନ୍ତି କେବଳ ଖଣି ପଇସାରୁ ସେମାନେ ଧନୀ ହେଇଛନ୍ତି, ତା ନୁହେଁ। ମୁଖ୍ୟତଃ ଖଣି ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରେ, ଓଡ଼ିଶାର ଅର୍ଥନୀତିକୁ ପ୍ରଭାବିତ କରେ। ତେଣୁ ଏଇ ଯେଉଁ ସୁପରଲେଟିଭ ପ୍ରଫିଟ୍ ଏ କେମିତି ହୁଏ? ପ୍ରାକୃତିକ ସମ୍ପଦ ଯାହା କୌଣସି ବ୍ୟକ୍ତିର ସମ୍ପତ୍ତି ନୁହେଁ, ଗୋଟିଏ ବ୍ୟକ୍ତିର ଏଫୋର୍ଟ ନୁହେଁ, ସେଇଭଳି କିଛି ମୁଷ୍ଟିମେୟ ଲୋକଙ୍କ ହାତକୁ ଯେତେବେଳେ ଖଣି ପଳେଇଯାଏ, ସେତେବେଳେ ସେମାନେ ଲାଭବାନ ହୁଅନ୍ତି, କିନ୍ତୁ ଓଡ଼ିଶା କ୍ଷତିଗ୍ରସ୍ତ ହୁଏ। ସାଧାରଣ ଲୋକ ପ୍ରଦୂଷଣ ସହନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସୁପରଲେଟିଭ ପ୍ରଫିଟ୍ ପାଆନ୍ତି, ଯାହାକୁ ଆପଣ ଅନୁମାନ କରିପାରିବେ ନାହିଁ। ପ୍ରାକୃତିକ ସମ୍ପଦ ଯାହା ପ୍ରକୃତି ଆମକୁ ଦେଇଛି, ସେଥିରେ ଲାଭବାନ ହୁଅନ୍ତି ମୁଷ୍ଟିମେୟ ବ୍ୟକ୍ତି। ଏ ହେଉଛି ନିୟମ। ଆଜି ପର୍ଯ୍ୟନ୍ତ ସେ ନିୟମ ଚାଲିଛି। କିଛି ଲୋକଙ୍କ ହାତକୁ ଖଣି ପଳେଇ ଯାଉଛି। ସେଇଥିପାଇଁ ସାଧାରଣ ଲୋକଙ୍କର ପ୍ରତିବାଦ ହୁଏ ଯେ ପ୍ରାକୃତିକ ସମ୍ପଦକୁ ଏମାନେ ଲୁଟୁଛନ୍ତି। ଆପଣ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶା କ'ଣ କରିଛି। ଗତ 25 ବର୍ଷ ଭିତରେ ଯେତେ କମ୍ପାନୀ ଆସିଛନ୍ତି, ମୁଖ୍ୟତଃ ସେମାନେ କୋଉ ଉଦ୍ଦେଶ୍ୟରେ ଓଡ଼ିଶାକୁ ଆସିଛନ୍ତି? ଓଡ଼ିଶାର ଖଣିକୁ କେମିତି ଆମେ ହାତେଇବୁ। ଯେମିତି ଆପଣ ଦେଖିବେ ଆଫ୍ରିକାର ଅନେକ ଦେଶରେ ଏମିତି ଖଣି ଅଛି ଏବଂ ବିଦେଶରୁ ଧନୀ ବ୍ୟକ୍ତିମାନେ ଯାଆନ୍ତି, ସେଠି ସବୁ ଖଣି ହାତାନ୍ତି। ସେମିତି ଓଡ଼ିଶା ବହୁ ବର୍ଷ ଧରି, ଏବେ ଟିକେ ନିୟମର ପରିବର୍ତ୍ତନ ଘଟିଛି, କିନ୍ତୁ ଖଣି ହାତେଇବା ପାଇଁ ଯେଉଁ ପ୍ରକାର ଅଭିଯାନ ଚାଲିଛି, ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ବଢ଼େଇବା ପାଇଁ ସେଭଳି ଉଦ୍ୟମ ହୋଇନି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ କାହାର ଇଣ୍ଟରେଷ୍ଟ ନାହିଁ ବାହାର ଲୋକଙ୍କର। ଗୋଟିଏ ଜିନିଷ ଉପରେ ସମସ୍ତଙ୍କର ଆଖି, ତାହା ହେଉଛି ଖଣି। ଖଣି ବାହାରେ ଓଡ଼ିଶାକୁ ଚିନ୍ତା କରାଯାଇପାରେ ନା। ବେଳେବେଳେ ତ ଓଡ଼ିଶାର ଲୋକ ଭାବନ୍ତି ଏ ଖଣି ସତରେ ଆମ ପାଇଁ ଆଶୀର୍ବାଦ ନା ଅଭିଶାପ? କିଛି ଲୋକଙ୍କ ପାଇଁ ଏ ଖଣି କ'ଣ ସବୁ ତିଆରି ହେଇଥିଲା କି? ଏ ସମ୍ପର୍କରେ ଚିନ୍ତା କରିବା ଉଚିତ। ରାଜସ୍ୱ ବଢ଼ାଯାଉ, ରାଜସ୍ୱ ବଢ଼ିଲେ ବିକାଶ ହେବ, କିନ୍ତୁ ତା ମାନେ ନୁହେଁ ଯେ କିଛି ମୁନାଫାଖୋର ଲୋକଙ୍କ ହାତରେ ସବୁ ଟେକି ଦିଆଯିବ। ଏବଂ ଏଠି କୁହାଯାଉଛି ଯେ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଇଛି। ଗ୍ରାମ ସଭା ସବୁ ଖଣି ପାଇଁ କେମିତି ହୁଏ, ଯଦି ଆପଣଙ୍କ ମାନଙ୍କ ଭିତରୁ କେହି ଖଣି ଅଞ୍ଚଳର ହେଇଥିବେ, ସେମାନେ ଜାଣିଥିବେ। ନିରୀହ ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି କି ଖଣି ମାଲିକଙ୍କ ସପକ୍ଷରେ ଯିବା ପାଇଁ ଯେତେ ପ୍ରକାର ଉଦ୍ୟମ କରାଯାଇପାରେ ସେସବୁ କରାଯାଇଥାଏ। ଆଦିବାସୀମାନଙ୍କୁ ପ୍ରଭାବିତ କରିବା ପାଇଁ କ'ଣ ନ କରନ୍ତି ଖଣି ମାଲିକମାନେ, କମ୍ପାନୀମାନେ। ଏବଂ ଏସବୁ ବେଳେ ଗୋଟିଏ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଖଣି ମାଲିକଙ୍କ ସପକ୍ଷରେ ଯାଏ। ବେଦାନ୍ତ କେସ୍ରେ ମଧ୍ୟ ସେଇ କଥା ଘଟିଛି ବୋଲି ଅଭିଯୋଗ ହେଉଛି। ଆଦିବାସୀମାନଙ୍କୁ ପ୍ରଭାବିତ କରାଯାଇଛି, ଜୋର ଜବରଦସ୍ତି ଗ୍ରାମ ସଭାରେ ନିଷ୍ପତ୍ତି ନିଆଯାଇଛି ବୋଲି ଅଭିଯୋଗ ଆସିଛି। ଅନେକ ଲୋକ ଗିରଫ ହେଇସାରିଲେଣି, ଜେଲରେ ଅଛନ୍ତି। ମେଧା ପାଟେକର ଆସିଥିଲେ, ସେ ମଧ୍ୟ ଅଟକ ରହିଲେ। ତ ଏ ମାମଲାକୁ ଟିକେ ସମ୍ପୂର୍ଣ୍ଣ ଭାବରେ 360 ଡିଗ୍ରୀ ଦେଖିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କାହିଁକି ଆଦିବାସୀମାନଙ୍କର, ସାଧାରଣ ଲୋକଙ୍କର କମ୍ପାନୀ ପ୍ରତି ବିଶ୍ୱାସ ରହୁନି? ଆପଣ ଦେଖନ୍ତୁ, ବେଦାନ୍ତ କେତେ ପରିମାଣର ଟଙ୍କା ଚାନ୍ଦା ଦେଇଛି। ମୁଁ ଇକୋନୋମିକ ଟାଇମ୍ସର ଗୋଟିଏ ରିପୋର୍ଟକୁ ଉଦ୍ଧାର କରିବା ପାଇଁ ଚାହିଁବି ଆପଣଙ୍କ ପାଖରେ। ବେଦାନ୍ତ 2019 ଏପ୍ରିଲରୁ ଜାନୁଆରୀ 2024 ଇଲେକ୍ସନ ପର୍ଯ୍ୟନ୍ତ 400 କୋଟି ଟଙ୍କାର, ପ୍ରାୟ 400 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣିଥିଲା। ଇଲେକ୍ଟ୍ରାଲ ବଣ୍ଡ ଆପଣ ଜାଣିଛନ୍ତି, କାହାକୁ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ଦିଆଗଲା ତାକୁ ଜଣାପଡ଼ିବନି। ତ ଏଥିରେ ଆପଣ ଦେଖିବେ, 230 କୋଟି ଟଙ୍କାରୁ ଅଧିକ ବିଜେପିକୁ ମିଳିଥିଲା, 125 କୋଟି ଟଙ୍କା କଂଗ୍ରେସକୁ ମିଳିଥିଲା, 40 କୋଟି ଟଙ୍କା ବିଜୁ ଜନତା ଦଳକୁ ମିଳିଥିଲା। ଆଉ ଗୋଟିଏ ଇନଫର୍ମେସନ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ପାଖରେ 944 କୋଟି ଟଙ୍କାରୁ ଅଧିକ ଚାନ୍ଦା ମିଳିଥିଲା। ରାଜନୈତିକ ଦଳମାନେ ସମସ୍ତଙ୍କୁ ଚାନ୍ଦା ମିଳେ। ସେଥିରୁ କୋଉମାନେ କେତେ ଟଙ୍କା ଦେଇଥିଲେ? ବେଦାନ୍ତ ଲିମିଟେଡ 40 କୋଟି ଟଙ୍କା ଦେଇଥିଲା, ଏସ୍ଏଲ୍ ମାଇନିଂ ଦେଇଥିଲା 174 କୋଟି ଟଙ୍କା, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 100 କୋଟି ଟଙ୍କା, ଉତ୍କଳ ଆଲୁମିନା ଦେଇଥିଲା 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ଦେଇଥିଲେ 50 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି ଦେଇଥିଲେ 45 କୋଟି ଟଙ୍କା। ଏସବୁ ମୁଖ୍ୟତଃ ମୋର କହିବାର କଥା ହେଉଛି, ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଆସେ ଖଣି ମାଲିକଙ୍କ ପକ୍ଷରୁ, ଖଣି କମ୍ପାନୀ ଗୁଡ଼ିକ ପକ୍ଷରୁ। ଏଇମାନଙ୍କ ଟଙ୍କାରେ ରାଜନୀତି ଚାଲେ, ଏଇମାନଙ୍କ ଟଙ୍କାରେ ସେମାନଙ୍କର ଯେଉଁ ପଲିସି ପ୍ରଭାବିତ ହୁଏ ଅନେକ ସମୟରେ। ଆଉ ଆପଣ ଦେଖିଥିବେ, ଏମାନେ ପାୱାର ସର୍କଲ ଭିତରେ, ପାୱାର କରିଡର ଭିତରେ କେତେ ପାୱାରଫୁଲ, ଯେଉଁମାନଙ୍କ କଥାରେ କଲେକ୍ଟର ହୁଏତ ବଦଳି ଯାଇପାରନ୍ତି, ହୁଏତ ତାଙ୍କୁ ସେମାନେ ଚାହୁଁଥିବା ଅଫିସର ମାନେ ନିଯୁକ୍ତି ପାଇପାରନ୍ତି। ଏ କ୍ଷେତ୍ରରେ ସାଧାରଣ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ କମ୍ପାନୀ ଉପରେ ରହିବ କି କର୍ପୋରେଟଙ୍କ ଉପରେ ରହିବ କି? ତ ବେଦାନ୍ତ ବନାମ ଆଦିବାସୀ ଯେଉଁ ନୂଆ ବିବାଦ ଆରମ୍ଭ ହୋଇଛି ସିଜିମାଳିରେ, ଏହାକୁ ନେଇ ଚର୍ଚ୍ଚା ବଢୁଛି। ଦେଖିବା, ଏଇ ଯେଉଁ ସଂଘର୍ଷ ଆରମ୍ଭ ହୋଇଛି, ଏଇ ଯେଉଁ ସଂଗ୍ରାମ ଆରମ୍ଭ ହୋଇଛି, ଏଥିରେ କର୍ପୋରେଟ ଜିତୁଛି ନା ଆଦିବାସୀ ଜିତୁଛନ୍ତି? ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।